ଏଇଟା ତ ଗୋଟେ ଅଦ୍ଭୁତ ଅନୁଭବ ଅଛି। ଆଉ ଇଏ ଝିଅମାନଙ୍କ ସାଙ୍ଗରେ ଖାଇବା ଏତେ ମାନେ ଯେଉଁ ଖାଇବା ଆମେ ଖାଇଲୁ ବହୁତ ଟେଷ୍ଟି ଥିଲା। ଆଉ ଝିଅମାନେ ତାଙ୍କ ସାଙ୍ଗରେ ଆମେ କଥାବାର୍ତ୍ତା ବି ହେଲୁ, ଆଉ କ'ଣ ହେବେ ବଡ଼ ହେଇକରି, ତାଙ୍କୁ କେମିତି ଲାଗୁଛି, ଏସବୁ ତାଙ୍କ ସାଙ୍ଗରେ ଆମେ କଥା ହେଲେ। ସେ ମୋତେ ବି ପ୍ରଶ୍ନ ପଚାରିଲେ, ଆପଣ କେଉଁଠୁ ଆସିଛନ୍ତି, ଆପଣଙ୍କ କ'ଣ ନାଁ ଅଛି। ଆଉ ତାଙ୍କ ପାଇଁ ଟେବଲ୍ ଚେୟାର ବ୍ୟବସ୍ଥା କଲେକ୍ଟର କରିଛନ୍ତି, ଅନ୍ୟ ସବୁ ଅନ୍ୱେଷା ହଷ୍ଟେଲ୍ସରେ ବି କରାଯାଉଛି। ତାପରେ ତାଙ୍କ ଟିଭି, ତାଙ୍କର ଇନଭର୍ଟର, ଏସବୁ ବି ତାଙ୍କୁ ସୁବିଧା ଦିଆଯାଉଛି। ଆଉ ଝିଅମାନଙ୍କୁ ମୁଁ ପଚାରୁଥିଲି ତ ସେ କହୁଥିଲେ, ବହୁତ କନଫିଡେଣ୍ଟଲି କହୁଥିଲେ, ବହୁତ ଭଲ ଇଂରାଜୀରେ ବି କହୁଥିଲେ। ଆଉ ସେ କନଫିଡେଣ୍ଟଲି କହୁଥିଲେ ଯେ ଭଲ ପାଠ ପଢ଼ୁଛନ୍ତି, ଏନ୍ଜୟ କରୁଛନ୍ତି, ତାଙ୍କୁ ଭଲ ଲାଗୁଛି।
ଭଲ୍ ଲାଗଲା ଆଉ ବଢ଼ିଆ କଥା ହଉଥିଲି।
କାଣା ପଚରାଲ ତାଙ୍କୁ, ସେ କାଣା ଉତ୍ତର ଦେଲେ?
ସେ ପଚରଉଥିଲେ ତମର ଫେଭରେଟ୍ ସବଜେକ୍ଟ କାଣା, ତମକୁ କାଣା ଭଲ୍ ଲାଗ୍ସି, ଆଉ ତମର ମା' ବାପାକେ କଲ୍ କରସ କି କାଣା କାଣା, ବହୁତଟି ଜିନିଷ୍ ପଚରାଲେ। ଆଉ ଇଂଲିଶ ସବଜେକ୍ଟ ଭଲ୍ ଲାଗ୍ସି କେଁ କହିଥିଲି।
ତୁମକେ କେନ୍ତା ଲାଗଲା ସାଙ୍ଗେ ବସିକି ଖାଇବାଟା?
ଭଲ୍ ଲାଗଲା।
ତମେ ଭାବିଥିଲ ଯେ କମିଶନର, ଗୋଟେ ଓଡ଼ିଶାର କମିଶନର ସାଙ୍ଗେ ବସିକି ଖାଇମୁ ବୋଲିକିରି?
ନାଇଁ।
କେନ୍ତା ଅନୁଭବ ଲାଗଲା?
ଭଲ୍ ଲାଗଲା। ହଁ, କହିଥିଲି ତମେ ବଡ଼ ହେଲେ କାଣା ହେବ କହିଥିଲି, ଟିଚର୍ କହେନି।